ଚାଲିଛି ବେଆଇନ ଜୁଆ ଆଡ୍ଡା, ପୋଲିସ ଚୁପ୍। ଚାଲୁଛି ଜୁଆ ଖେଳ, ଦେଖୁଛି ପୋଲିସ। ଜୁଆକୁ ସୁରକ୍ଷା ଦେଉଛି ପୋଲିସ। ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆଜକୁ 5 ଦିନ ଧରି ମେଳା ଭିତରେ ଚାଲିଥିଲା ଜୁଆ ଖେଳ, ସବୁ ଦେଖୁଛି ପୋଲିସ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀଠାରେ ଚନ୍ଦନ ପୂର୍ଣ୍ଣିମା ମେଳା ହେଉଥିବା ବେଳେ ଆଜକୁ ପ୍ରାୟ 5 ଦିନ ଧରି ଖୁଲମଖୋଲା ଭାବେ ଜୁଆ ଖେଳ ଚାଲିଛି। ତେବେ ବାଲିଆପାଳ ପୋଲିସର ଜାଣତରେ ଏହି ବେଆଇନ ଜୁଆ ଖେଳ ହେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ଚନ୍ଦନ ପୂର୍ଣ୍ଣିମା ମେଳା ଅନୁଷ୍ଠିତ ହୋଇଥିଲା। ଆଉ ସେହି ମେଳାର ବିଭିନ୍ନ ସ୍ଥାନରେ ରାତି 8ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ଜୁଆପାଲି ଚାଲୁଥିଲା। ସେପଟେ ନିର୍ଭୟରେ ଖେଳ ଚାଲିବା ପାଇଁ ପୋଲିସ ମୋଟା ଅଙ୍କର ଅର୍ଥ ନେଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଏଠାରେ ଯେମିତି ଜୁଆ ଖେଳ ଏକ କୁଟୀର ଶିଳ୍ପ ଭାବେ ଗଢ଼ି ଉଠିଛି। ମେଳାରେ ଦୁଇଟି ସ୍ଥାନରେ ଜୁଆ ଖେଳ ଅବାଧ ଥିବା ସହିତ ବାଲିଆପାଳ ପୋଲିସଠାରେ ଦେଖି ମଧ୍ୟ ଅଭିଯୋଗ କରୁଛନ୍ତି। ବାଲିଆପାଳ ଥାନା କିଲୋମିଟର ଦୂରରେ ଏଭଳି ଖୁଲମଖୁଲା ଜୁଆ ଖେଳ ଚାଲିଥିବା ବେଳେ ବାଲିଆପାଳ ଅଧିକାରୀଙ୍କ ନୀରବତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ସାଜିଛି। ଜୁଆଡ଼ିଆମାନେ ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇ ଜୁଆ ଖେଳୁଥିବା ଦେଖିବାକୁ ମିଳୁଛି। ବାରମ୍ବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନକୁ ଶୂନକୁ ନେଇ ପୋଲିସର କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଜୁଆ ଖେଳୁଥିବା ଅସାମାଜିକ ଯୁବକ ମଦ୍ୟପାନ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଫଳରେ ମହିଳା ଓ ଭଦ୍ରଲୋକମାନେ ଏହି ମେଳାକୁ ଯିବାକୁ ଭୟ କରୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ସହ ତୁରନ୍ତ ବେଆଇନ ଜୁଆ ଆଡ୍ଡାକୁ ବନ୍ଦ ପାଇଁ ସାଧାରଣରେ ଦାବି ହେଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।